ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ସାଇବର ଫ୍ରଡଙ୍କ ଜୋରଦାର ଅପରେସନ, ଡିଫରେଣ୍ଟ ଟେକ୍ନିକ୍ରେ ଲୋକଙ୍କୁ ଟାର୍ଗେଟ। ଚାରିଆଡ଼େ ବିଛାଇ ହୋଇପଡ଼ିଛି ଲୁଟେରାଙ୍କ ଅଡ଼ୁଆ ଜାଲ। ଏମିତିରେ ସତର୍କ ନହେଲେ ଅଦୃଶ୍ୟ ଲୁଟେରାର ମାୟାଜାଲରେ ଫସିବା ଥୟ। ଯେତେ ସତର୍କ ହେଲେ ବି ବେଳେବେଳେ ଏମିତି କିଛି ସ୍ଥିତି ଦେଖାଦେଉଛି, ଯାହାକୁ ନେଇ ବିଗିଡ଼ି ଯାଉଛି ଲୋକଙ୍କର ମାନସିକ ଅବସ୍ଥା। ଆଉ ଘଟଣାକୁ ବୁଝିବା ବେଳକୁ ସବୁ କିଛି ହୋଇଯାଉଛି ଓଲଟପାଲଟ। ନିକଟରେ ଲୋନ୍ ଲଟେରୀକୁ ନେଇ ଫ୍ରଡଙ୍କ ଫାଶରେ ଫସିଯାଇଛନ୍ତି ଜଣେ ମହିଳା।
ମଣିଷ ନିଜ ଜୀବନକୁ ଶୃଙ୍ଖଳିତ କରି ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ବଦଳିଯାଏ ପରିସ୍ଥିତି। ଏମିତି ଏକ ବିଷମ ପରିସ୍ଥିତିକୁ ସାମ୍ନା କରି ଚିନ୍ତାରେ ପଡ଼ିଯାଇଥିଲେ ନିମାପଡ଼ା ବାମନାଳର ସଂଯୁକ୍ତା ବାରିକ। ସେ ନିଜ ପାଖରେ ରଖିଥିବା କିଛି ଟଙ୍କା ଏବଂ ଲୋନ୍ କରି ଆଉ କିଛି ଟଙ୍କା ଆଣି ଦୋକାନଟିଏ କରିବାକୁ ପ୍ରୟାସ ଜାରି ରଖିଥିଲେ। ଏଭଳି ପ୍ରକ୍ରିୟା ଭିତରେ ସେ ଏକ ପ୍ରାଇଭେଟ୍ କମ୍ପାନୀର ଏଜେଣ୍ଟ ସହିତ ଯୋଗାଯୋଗ କରିଥିଲେ। ଲୋନ୍ କରିବାର ପ୍ରୋସେସ୍ ଭିତରେ ନିଜ ହାତରୁ ଟଙ୍କା ଚାଲିଗଲା, କିନ୍ତୁ ଲୋନ୍ ସ୍ୟାଙ୍କସନ୍ ହୋଇପାରିଲା ନାହିଁ। ଏହାକୁ ନେଇ ଟେନସନ୍ ବଢ଼ିଗଲା ସଂଯୁକ୍ତାଙ୍କର। କେତେବେଳେ ସେ ଘରର ଚାରିକାନ୍ଥ ଭିତରେ ରହି ସମାଧାନର ବାଟ ଖୋଜୁଥିଲେ ତ ଆଉ କେତେବେଳେ ବାହାରର ପରିବେଶ ତାଙ୍କୁ ଯେମିତି ସାନ୍ତ୍ୱନା ଦେଉଥିଲା। ସେ ଧୈର୍ଯ୍ୟର ସହିତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ସହ ମା ଠାକୁରାଣୀଙ୍କୁ ସମର୍ପି ଦେଇଥିଲେ ନିଜକୁ।
ସାଇବର କ୍ରାଇମ୍ର ଗୋଟେ ବଡ଼ ସେଗମେଣ୍ଟ ହେଉଛି ଫାଇନାନ୍ସିଆଲ ସ୍କାମ୍। ଫାଇନାନ୍ସିଆଲ ସ୍କାମ୍ରେ ଯଦି ଆମେ ଦେଖିବା, ଲୋନ୍ ସ୍କାମ୍ ପାଖାପାଖି 13.9% ହେଉଛି ଲୋନ୍ ସ୍କାମ୍, ଯେଉଁଥିରେ କି ଲୋକମାନେ କମ୍ ସୁଧ ହାରର ପ୍ରଲୋଭନରେ ପଡ଼ି ଲୋନ୍ ସ୍କାମ୍ର ଶିକାର ହୋଇଥାନ୍ତି। ଦ୍ୱିତୀୟତଃ ଆସୁଛି ଲଟେରୀ ସ୍କାମ୍, ଯେଉଁଥିରେ କି ଛୋଟ ଆମାଉଣ୍ଟ ଲଗେଇ ବହୁତ ପଇସା ପାଇବା ଆଶାରେ ଲୋକମାନେ ଏ ସ୍କାମ୍ର ଶିକାର ହୋଇଥାନ୍ତି। ବଟ୍ ଆଜିକା ଦିନରେ ଲଟେରୀ ସ୍କାମ୍ ପ୍ଲସ୍ ଲୋନ୍ ସ୍କାମ୍ ଦୁଇଟିକୁ ମିଶାଇ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ଠକୁଛନ୍ତି। That is a hybrid scam ଆମେ ମଧ୍ୟ କହିଥାଉ। ଆଜି ଆସନ୍ତୁ ଗୋଟେ କେସ୍କୁ ଦେଖିବା, କିଭଳି ଭାବରେ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ଲୋନ୍ ଲଟେରୀ ସ୍କାମ୍ ଦ୍ୱାରା ଠକୁଛନ୍ତି, ଦେଖିବା ଏବଂ ସଚେତନ ହେବା।
ବସ ବସ, ଏଇଠି ବସ ବସ। ଏଇଟା ହେଲା ଥଣ୍ଡା ପାଣି ଆଣିବି ନା ସରବତ ଟିକେ ନେଇ ଆସିବି?
କୋଉଦିନରୁ ମୋ ବିଷୟରେ ଏତେ କଥା ଭାବିଲଣି ମ?
ଆରେ ବାହାରୁ ବୁଲି ବୁଲି ଆସିଲ ତ, ସେଇଥିପାଇଁ ପଚାରିଦେଲି।
ବୁଲି ବୁଲିକି ଆଇଲି ମାନେ ମୁଁ ବୁଲିବାକୁ ଯାଇଥିଲି? ଆରେ ଯୋଉ ଘରର ସ୍ୱାମୀ ତାସ ପାଲିରେ ଦିନ ଯାକ ବସିବ, ସଞ୍ଜ ହେଲେ ଚା ଖଟିରେ ବସି ରାଜନୀତି ଚର୍ଚ୍ଚା କରିବ, ସେ ଘରର ସ୍ତ୍ରୀ ଲୋକକୁ ତ ବାହାରକୁ ଗୋଡ଼ କାଢ଼ିବାକୁ ପଡ଼ିବ ନା, ନହେଲେ ଘର ଚଳିବ କେମିତି?
ମୌକା ଦେଖି ଚୌକା ମାରିଦେଲ। ଆଉ ମୁଁ ଲୋକ ସମ୍ପର୍କ ବଢ଼ଉଛି ବୋଲି ତମର କି ତମ ଗ୍ରୁପର ଫାଇଦା ହେଉଛି?
ହଁ, ତମରି ଭରସାରେ ତ ଆମ ଗ୍ରୁପ ଚାଲୁଛି। ଆଉ ବୁଝିଲ, ଆମ ଗ୍ରୁପକୁ ଦେଖେଇ ଶିଖେଇ କୁହନି କହୁଛି। ମୁଁ ଯଦି ସେ ଗ୍ରୁପରେ ସାମିଲ ନ ହୋଇଥାନ୍ତି, ଏ ଘର ଚଳୁନଥାନ୍ତା।
ଦି ପଇସା ଘରକୁ ଆଣୁଛ ବୋଲି ପୁରା ଉପର ମୁହାଁ ହେଇଗଲଣି।
କ'ଣ? ହ୍ୟାଲୋ,
ମୁଁ ଇଜି ଲୋନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ମିଷ୍ଟର ଦିନେଶ କହୁଥିଲି।
ହଁ କୁହନ୍ତୁ।
ମ୍ୟାଡ଼ାମ୍, ଆମ company personal loan, vehicle loan, housing loan ଆଉ ବିଜନେସ୍ ଲୋନ୍ ପ୍ରୋଭାଇଡ଼ କରୁଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ବହୁତ କମ୍ ଅଛି। ଆପଣ ଚାହିଁଲେ ୟାର ଫାଇଦା ଉଠାଇ ପାରିବେ।
ଫାଇଦା କ'ଣ? ଲୋନ୍ ନେଲେ ତ ସୁଧ ସହିତ ସୁଝିବାକୁ ପଡ଼ିବ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଛୋଟରୁ ଛୋଟ ଲୋନ୍ କଲେ ବ୍ୟାଙ୍କକୁ ହଜାର ଥର ଦୌଡ଼ିବାକୁ ପଡ଼ୁଛି ଆଉ ସେମାନେ ଆପଣଙ୍କୁ ହଜାର ଡକୁମେଣ୍ଟ ଡିପୋଜିଟ୍ କରିବାକୁ କହୁଛନ୍ତି। ବଟ୍ ଆମର ହେଉଛି ଇଜି ପ୍ରୋସେସ୍। ଆପଣ ଆମକୁ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଦେଇଦେଲେ ଆମେ ଆପଣଙ୍କ ସିଭିଲ୍ ସ୍କୋର୍ ବି ଚେକ୍ କରିବୁନି।
ଆଚ୍ଛା, ଏସବୁ କୋଉଠି ଡିପୋଜିଟ୍ କରିବାକୁ ପଡ଼ିବ?
ଆପଣଙ୍କୁ କୁଆଡ଼େ ବି ଯିବାକୁ ପଡ଼ିବନି, ସବୁ ଅନଲାଇନ୍ ପଠାଇଦେବେ। ହଁ, ବାସ୍ କେତେ ଆମାଉଣ୍ଟର ଲୋନ୍ ଚାହୁଁଛନ୍ତି ତଳେ ଲେଖିଦେବେ। ହ୍ୱାଟ୍ସଆପ୍ ନମ୍ବରଟା ମୁଁ ଆପଣଙ୍କୁ SMS କରିଦେଉଛି। Have a nice day, madam.
ହଉ ହଉ, ଠିକ୍ ଅଛି।
ତମେ ଲୋନ୍ ଉଠେଇବ ନା କ'ଣ?
ତମକୁ ଲେଡ଼ିଜ୍ କର୍ଣ୍ଣର କରିବି ବୋଲି କହୁନଥିଲି ଗୋଟେ? ଆମ ଗ୍ରୁପରୁ କିଛି ଟଙ୍କା ଉଠେଇଛି, ଏପଟୁ 50,000 ଟଙ୍କା ଲୋନ୍ ସାଙ୍କସନ୍ ହେଇଗଲେ ଭାବିଛି ବଡ଼ ଆକାରରେ ଦୋକାନଟା କରିବି। ସେ ହ୍ୱାଟ୍ସଆପ୍ ନମ୍ବରଟା ପଠେଇଲେ ବୋଧେ। ଆଉ ହଁ, ତମେ ଏଥିରୁ ଆଧାର କାର୍ଡ଼ ଆଉ ମୋ ଫଟୋଟା ଦେଲ, ମୁଁ ପଠେଇଦିଏ।
ମୁଁ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର। ମୁଁ ବହୁତ ସମୟରେ ଗ୍ରୁପରୁ ଲୋନ୍ ଆଣେ, ତାକୁ ଶୁଝିଦିଏ। ଦିନେ ମୋତେ ଜଣେ ଫୋନ୍ କରି କହିଲେ, ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ଲୋନ୍ ଦେଉଛୁ। ସିଏ କହିଲେ, ଯଦି ଆପଣ ଚାହିଁବେ ବିନା ସୁଧରେ 6 ମାସ ପାଇଁ ଲୋନ୍ ଦେବୁ। ଲେଡ଼ିଜ୍ କର୍ଣ୍ଣର କରିବା ପାଇଁ ଯେହେତୁ ମୋର ଟଙ୍କା ଦରକାର ଥିଲା, ମୁଁ ତାଙ୍କ କଥାରେ ରାଜି ହେଇ ମୋ ଆଧାର କାର୍ଡ଼, ମୋ ଫଟୋ ଆଉ ସବୁ ଡକ୍ୟୁମେଣ୍ଟ ତାଙ୍କ ହ୍ୱାଟ୍ସଆପ୍ରେ ପଠାଇଲି। ତାପରେ 50,000 ଟଙ୍କା ପାଇଁ ଲୋନ୍ ଆପ୍ଲାଏ କଲି।
ଯଦି କୌଣସି ସଂସ୍ଥା ଆପଣଙ୍କୁ କହୁଛି ଯେ କମ୍ ସୁଧ ହାରରେ ଲୋନ୍ ପ୍ରଦାନ କରିବ, ପ୍ରଥମେ ଜାଣି ରଖନ୍ତୁ ସେ ସଂସ୍ଥାର ଓରିଜିନାଲିଟି କେତେ ଅଛି। ଦ୍ୱିତୀୟତଃ, ଯେଉଁ ପର୍ସନ୍ ଆପଣଙ୍କୁ କହୁଛି ତାର ଅଥେଣ୍ଟିସିଟି ମଧ୍ୟ ଚେକ୍ କରିନେବା ଉଚିତ। ଯଦି ସେ ସଂସ୍ଥା ଆପଣଙ୍କୁ କହୁଛି ଅନଲାଇନରେ କୌଣସି ନିଜର ଆଇଡେଣ୍ଟିଟି ଡିଟେଲ୍ସ ସେୟାର କରିବା ପାଇଁ, ତ ପ୍ରଥମେ ଜାଣି ରଖନ୍ତୁ that is a cause of identity theft ମଧ୍ୟ ହେଇପାରେ। ଆପଣଙ୍କ ଆଇଡେଣ୍ଟିଟି ଡିଟେଲ୍ସ ନେଇ ସେ କୌଣସି ଜାଗାରେ ମିସ୍ୟୁଟିଲାଇଜ୍ ମଧ୍ୟ କରିପାରନ୍ତି। ତୃତୀୟତଃ, ସିବିଲ୍ ସ୍କୋର ବିନା ଯଦି ଯିଏ ଆପଣଙ୍କୁ କହୁଛି ଯେ ଲୋନ୍ ପ୍ରଦାନ କରିବ, ଜାଣି ରଖନ୍ତୁ ସେ ଜାଗାରେ ଆପଣ କୌଣସି ନା କୌଣସି ସ୍କାମ୍ର ଶିକାର ହେବାକୁ ଯାଉଛନ୍ତି।
ବାର ରଙ୍ଗ।
ସତ୍ତା।
ପଞ୍ଚା। ଛକା। ଶ୍ରୀକାନ୍ତ, ଘଣ୍ଟା ବାରମ୍ବାର ଦେଖୁଛୁ, ତାସ ପକଉନୁ।
ହଁ, ପକଉଛୁ ପକଉଛୁ।
ଆ କାଳିଆ ନାହିଁ କି ତମ ପାଖରେ?
କାଳିଆ? ହଁ, ଅଛି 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 ଅଛି।
ଏଠି କଣ କାଟିଲ?
ମୁଣ୍ଡଟା ସାଡ଼େ ଅଛି ତ, ଇଆଡ଼େ ସବୁ ଭୁଲ ଭାଲ ହେଇଯାଉଛି। ଆଉ ଗୋଟେ କାମ ଅଛି ତ।
କଣ ହେଇଛି କି? ତମର ପୁଣି କାମ?
ଘର କାମ, ବାହାର କାମ ସଞ୍ଜୁ ତ କରୁଛି, ତୋର ପୁଣି କି କାମ?
ସେଇ ସଞ୍ଜୁର କାମ ପରା, ସେ କହିଥିଲା ଶୀଘ୍ର ଆସିବାକୁ।
ଶ୍ରୀକାନ୍ତ ଭାଇ, ଆମେ କଣ ଶୁଣିଲୁ ସଞ୍ଜୁ ଭାଉଜ କୋଉଠି ଦୋକାନ କରୁଛନ୍ତି?
ହଁ ବା, ସେଇ କାମରେ ଯିବାର ଅଛି।
ସେ ଦୋକାନରେ ତାହେଲେ ତୁ ବସିବୁ ନୁହଁ?
ଆରେ ସିଏ ବା ଲେଡିଜ କର୍ଣ୍ଣର କରିବ, ସେଠି ବା ସବୁ ଲେଡିଜ ଆସିବେ, ମୁଁ କଣ ବସିବି?
ଆଉ ତୁମେ ଯାଅ ଯାଅ ଯାଅ। ଏ ବୁଲୁ, ତାସ ଧର ଧର ଧର।
ନେ।
ଧର।
ନେ, ନେ, ନେ,
ପକା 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 ପକା।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଡକୁମେଣ୍ଟସ୍ ଦେଇଛନ୍ତି ତା ଠିକ୍, କିନ୍ତୁ ଆପଣଙ୍କ ପୋଷ୍ଟାଲ ଆଡ୍ରେସଟା ତ ଲେଖିନାହାନ୍ତି ନା। ଆମେ ରେସିଡେନ୍ସିଆଲ ପ୍ରୁଫ୍ ମାଗୁନୁ, କିନ୍ତୁ ଆପଣଙ୍କ ପୁରା ଠିକଣାଟା ଦରକାର।
ନା, ଆପଣ କହିଥିଲେ ମୁଁ ଦେଇ ଦେଇଥାନ୍ତି। ମୁଁ ଭାବିଲି ଆଧାର କାର୍ଡ଼ରେ ତ ସବୁ ଡିଟେଲ୍ସ ଅଛି, ହେଇଯିବ ବୋଲି।
ନାଇଁ ମ୍ୟାଡ଼ାମ୍, ଫିର୍ ବି ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଏବେ ଆପଣଙ୍କୁ ଅନଲାଇନ୍ ଗୋଟେ ଲିଙ୍କ୍ ପଠାଉଛି, ସେଇଟା ଆପଣ କ୍ଲିକ୍ କରନ୍ତୁ, ଗୋଟେ ଫର୍ମଟା ଡାଉନଲୋଡ଼ ହେଇଯିବ। ଆପଣ ସେ ଫର୍ମକୁ ଫିଲ୍ଅପ୍ କରନ୍ତୁ, ମୁଁ ଏପଟେ ପ୍ରୋସେସିଂ କରୁଛି।
ଠିକ୍ ଅଛି, ପଠାନ୍ତୁ।
ଗୋଟେ minute ma'am. Ma'am, WhatsApp check କରନ୍ତୁ, ଗଲା।
ହଁ ଆଜ୍ଞା, ଦେଖୁଛି ଦେଖୁଛି। ହଁ ଆଜ୍ଞା, ଆସିଲା। ଟିକେ ଧରିଥାନ୍ତୁ, ମୁଁ ଡାଉନଲୋଡ଼ କରିଦେଉଛି। ଓହୋ, କ'ଣ ଆଜି ନେଟୱାର୍କ ଏତେ ପ୍ରୋବ୍ଲେମ୍ ଦେଖାଉଛି? ଏବେ ନେଟୱାର୍କ ପ୍ରୋବ୍ଲେମ୍ ଦେଖାଉଛି, ମୁଁ କରିକି ଦେଉଛି।
Have a nice day, ma'am.
Download ତ ହେଇଗଲା, କିଛି ଶୋ କରୁନି କ'ଣ? ଲିଙ୍କଟା କ୍ଲିକ୍ କଲା ପରେ ବି କିଛି ଆସିଲାନି। ମୁଁ ଆଡ୍ରେସଟା ଟାଇପ୍ କରିକି ତା ହ୍ୱାଟ୍ସଅପ୍ ନମ୍ବରରେ ପଠାଇ ଦେଉଛି। ହଁ, କ'ଣ ମେସେଜ୍ ଆସିଲା, 25,000 ଟଙ୍କା କଟିଗଲା।
ଆରେ କୁଆଡ଼େ ଗଲ? ଆରେ ଏଠି କ'ଣ ଠିଆ ହେଇଛ?
ନାଇଁ, ଦେଖିଲ, ସେ ଯେଉଁ ଇଜି ଲୋନ୍ କମ୍ପାନୀ ଗୋଟେ ଲିଙ୍କ୍ ଆସିଥିଲା, ମୁଁ କ୍ଲିକ୍ କଲି, କିଛି ଆସିଲାନି। ହେଲେ ମେସେଜ୍ ଆସିଲା ମୋ ଆକାଉଣ୍ଟରୁ 25,000 ଟଙ୍କା କଟିଗଲା।
ଆରେ ତମେ କ'ଣ କରୁଥିବ ତମେ ଜାଣିଥିବ। ତମ ଆକାଉଣ୍ଟରୁ କାହିଁକି 25,000 ଟଙ୍କା କଟିଗଲା ମୁଁ କେମିତି କହିବି?
ମୁଁ ଡକ୍ୟୁମେଣ୍ଟ ପଠାଇବାର ଗୋଟେ ଦିନ ପରେ ସେମାନେ ମୋତେ ଫୋନ୍ କରି କହିଲେ, ଆମେ ଗୋଟେ ଲିଙ୍କ ପଠାଉଛୁ, ସେ ଲିଙ୍କକୁ କ୍ଲିକ୍ କରି ଆପଣଙ୍କ ଘରର ଆଡ୍ରେସ୍ ପଠାନ୍ତୁ। ମୁଁ ସେ ଲିଙ୍କକୁ କ୍ଲିକ୍ କଲା ପରେ ସେଥିରେ କିଛି ଦେଖେଇଲାନି। ତାପରେ ମୋ ଫୋନ୍କୁ ମେସେଜ୍ ଆସିଲା, ମୋ ଆକାଉଣ୍ଟରୁ 25,000 ଟଙ୍କା କଟିଯାଇଛି।
ଆସିଥିବା ଲିଙ୍କରେ ଯେତେବେଳେ ଭିକ୍ଟିମ୍ସ ମାନେ କ୍ଲିକ୍ କରିଛନ୍ତି, ସେ ଜାଗାରେ ସେ ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ମୋବାଇଲର ଆକ୍ସେସ୍ ଫ୍ରଡ଼ଷ୍ଟରମାନଙ୍କ ପାଖକୁ ଚାଲିଯାଇଛି ଆଉ ସେମାନଙ୍କ ପାଖକୁ ଯେଉଁ OTP ମଧ୍ୟ ଆସିଛି, ଫ୍ରଡ଼ଷ୍ଟର ମାନେ ତାକୁ ମଧ୍ୟ ରିଡ୍ କରିପାରିଛନ୍ତି, ଯାହାଦ୍ୱାରା କି ଏମାନଙ୍କ ଇଏରେ ଟ୍ରାଞ୍ଜାକ୍ସନ୍ ହେଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, କୌଣସି ବି ଲିଙ୍କ କେବେ ବି କ୍ଲିକ୍ କରନ୍ତୁ ନାହିଁ। ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ଅଟୋମେଟେଡ଼ ଆପଣଙ୍କ ମୋବାଇଲରେ କିଛି API installed ହେଇଯାଏ, ଯାହାଦ୍ୱାରା କି ଆପଣ ମୋବାଇଲର ଆକ୍ସେସ୍ ଫ୍ରଡ଼ଷ୍ଟରମାନଙ୍କ ପାଖକୁ ଚାଲିଯାଏ ଆଉ ସେଥିରେ ମଧ୍ୟ ଆପଣଙ୍କ ଡିଟେଲ୍ ଡାଟା ଇନଫର୍ମେସନ୍ ସବୁ ମଧ୍ୟ ଚାଲିଯାଏ। ସେମାନେ ମଧ୍ୟ ଆପଣଙ୍କ ଅଜାଣତରେ ମୋବାଇଲକୁ ଅପରେଟ୍ କରିପାରନ୍ତି। ତ ଏହି ଜାଗାରେ ଡେଫିନେଟଲି ଭିକ୍ଟିମ୍ସ ମାନେ ଏସବୁ ଆକ୍ସେସ୍ ଦେଇଛନ୍ତି ସାଇବର ଫ୍ରଡ଼୍ସମାନଙ୍କୁ ଆଉ ସାଇବର ଫ୍ରଡ଼୍ସ ମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି।
ଆକାଉଣ୍ଟରୁ ଟଙ୍କା କଟିବା ପରେ ବି କୌଣସି ପ୍ରକାର ଖୋଳତାଡ଼ ନ କରି ସେ ଲୋନ୍ ପାଇଁ ମାତିଥିଲେ। କେମିତି ଲୋନ୍ ମିଳିଗଲେ ବିଜନେସ୍ ଷ୍ଟାର୍ଟ କରିବେ ତାକୁ ନେଇ ପ୍ଲାନ୍ କରୁଥିଲେ ମହିଳା ଜଣକ। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଆରେ ସେ ଲୋନ୍ ବାଲାକୁ ଫୋନ୍ କଲ?
ଦୁଇଥର ଫୋନ୍ କଲି ଯେ ନଟ୍ ରିଚେବଲ୍ କହୁଛି।
ଏଇ ବା, ଆରେ ସେ ଫୋନ୍ କରୁଛି ବା।
ଦେଖି ଦେଖି। ହ୍ୟାଲୋ, ମୁଁ ଏବେ ଆପଣଙ୍କୁ ଫୋନ୍ କରି ଯାଉଥିଲି, ଆପଣ ଫୋନ୍ କଲେ।
ଗୋଟେ ଗୁଡ୍ ନ୍ୟୁଜ୍ ଥିଲା, ସେଥିପାଇଁ ମୁଁ କଲ୍ କଲି।
ସେ କଥା ତ ମୁଁ ନିଶ୍ଚୟ ଶୁଣିବି, ହେଲେ ତା ପୂର୍ବରୁ ଆପଣ ମୋ କଥା ଶୁଣନ୍ତୁ। ଆପଣ ଯେଉଁ ଲିଙ୍କଟା ପଠେଇଥିଲେ ମୁଁ ସେଥିରେ କ୍ଲିକ୍ କଲି, କିଛି ଆସିଲାନି, ହେଲେ ମୋ ଆକାଉଣ୍ଟରୁ 25,000 ଟଙ୍କା କଟିଗଲା।
ନୋ we ma'am, ଆମର ଜେନୁଇନ୍ ଲିଙ୍କ।
ସେ ଲିଙ୍କକୁ କ୍ଲିକ୍ କଲା ପରେ ତ ଏମିତି ହେବାର ଚାନ୍ସ ହିଁ ନାହିଁ। ପଇସା ଆପଣଙ୍କର କାହିଁକି କଟିଲା, ଆପଣ ସେ କଥା ବ୍ୟାଙ୍କରେ ଯାଇକି ବୁଝନ୍ତୁ। ଆମେ ସେ ବିଷୟରେ କିଛି ବି କହିପାରିବୁନି। ଆଉ ରହିଲା ଗୁଡ୍ ନ୍ୟୁଜ୍ କଥା, ଆପଣ 50,000 ଲୋନ୍ ଆପ୍ଲାଏ କରିଥିଲେ ନା?
ହଁ।
ଆମ ପାଖକୁ ଆସିଥିବା ଲୋନ୍ ଆପ୍ଲିକେସନ୍ ଭିତରୁ 5 ଜଣ ଆପ୍ଲିକାଣ୍ଟଙ୍କର ଲଟେରୀ ଉଠିଛି, ଆଉ ସେଥିରେ ଆପଣଙ୍କ ନାଁ ଅଛି।
ସେଥିରେ କ'ଣ ହବ?
20,000 ଆପଣଙ୍କୁ ବୋନସ୍ ମିଳିବ, ମାନେ 50,000 ସହିତ 20,000 interest free. But madam, ଏଥିପାଇଁ ଆପଣଙ୍କୁ ମାତ୍ର 10,000 ଟଙ୍କା କସନ୍ ମନି ଦେବାକୁ ପଡ଼ିବ। ସେଟା ରିଫଣ୍ଡେବଲ୍ ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ଫୋନ୍ପେ ନମ୍ବରଟା ପଠାଉଛି, ଆପଣ ସେଥିରେ ପଠାଇ ଦିଅନ୍ତୁ।
ଗ୍ରୁପରୁ 25,000 ଟଙ୍କା ଆଣିକି ଦେଇଥିଲ, ସେ ତ କଟିଗଲା। 10,000 ଟଙ୍କା ଆଣି କୋଉଠି ଦେବ?
ମୁଁ ଦେବିନି। ତମେ ଏବେ ଯାଅ, କୋଉଠୁ 10,000 ଟଙ୍କା ଧାର କରିକି ଆଣ। ଆମ ଲୋନ୍ ଟଙ୍କା ଆସିଲେ ଆମେ ଫେରେଇ ଦେବାନି?
ଆରେ, ମୁଁ କାହାକୁ ମାଗିବି?
ମୁଁ ସେ କଥା ଜାଣିନି। ତମେ ଆଣିବ ମାନେ ଆଣିବ। ଯାଅ ଏବେ। ଆରେ ଯାଉନ।
ମୁଁ ବ୍ୟସ୍ତ ହେଇ ତାଙ୍କୁ ଫୋନ୍ କରି ପଇସା କଟିବା କଥା ପଚାରିଲି। ସେମାନେ ମନା କଲେ ଆଉ କହିଲେ ଆମେ ଜାଣିନୁ। ତାପରେ ସେମାନେ କହିଲେ ଲୋନ୍ ଟଙ୍କା ସହିତ ମୋର 20,000 ଟଙ୍କାର ଲୋନ୍ ଲଟେରୀ ଉଠିଛି, ଟୋଟାଲ୍ ମୋତେ 70,000 ଟଙ୍କା ମିଳିବ। ସେମାନେ କହିଲେ ଏଥିପାଇଁ ମୋତେ 10,000 ଟଙ୍କା ଇନ୍ସୁରାନ୍ସ ପାଇଁ ଦେବାକୁ ପଡ଼ିବ। ମୁଁ ପୁଣି 10,000 ଟଙ୍କା ଧାର କରି ସେ ଦେଇଥିବା ଫୋନ୍ପେ ଆକାଉଣ୍ଟରେ ପଠେଇଲି।
ଲୋନ୍ରେ କେବେ ବି ଲଟେରୀ ସିଷ୍ଟମ୍ସ ନଥାଏ, ଆଉ କେବେ ବି ଏଭଳି ଭାବରେ ଲଟେରୀ ଉଠେ ନାହିଁ, ଆଉ ଏଭଳି ଭାବରେ କେବେ ବି କସନ୍ ମନି ଫୋନ୍ପେରେ ମଗାଯାଏ ନାହିଁ ମଧ୍ୟ। ତ ଏଭଳି ଜିନିଷ ଯଦି ଆପଣଙ୍କ ସହିତ ହେଉଛି, ଆପଣ ଜାଣିବେ ଆପଣ କୌଣସି ସ୍କାମ୍ର ଶିକାର ହେଉଛନ୍ତି। ଅଧିକା ପଇସା ପାଇବା ଆଶାରେ କେବେ ଏଭଳି ସ୍କାମ୍ର ଶିକାର ହୁଅନ୍ତୁ ନାହିଁ ବା ଟ୍ରାପ୍ ହୁଅନ୍ତୁ ନାହିଁ।
ଲୋନ୍ ମିଳିବା ଚକ୍କରରେ ଉଭୟ ପତି ପତ୍ନୀ। ଟଙ୍କା ହାତରୁ ଚାଲିଯାଇଥିବା ବେଳେ ଲୋନ୍ ଆମାଉଣ୍ଟର ଦେଖା ନାହିଁ। କନଫ୍ୟୁଜନ ଭିତରେ କାହାଣୀର ଦୁଇ ଚରିତ୍ର। ଏହାକୁ ନେଇ କ'ଣ କରିବେ ଚିନ୍ତାରେ ପଡ଼ିଯାଇଛନ୍ତି ସେମାନେ।
ଆରେ, ତମେ ଏଠି କ'ଣ କରୁଛ? ମୁଁ ଘର ସାରା ଖୋଜୁଛି।
ତମେ ବାଧ୍ୟ କଲ ବୋଲି ଯୋଗୀ ଭାଇଙ୍କଠୁ 10,000 ଟଙ୍କା ଧାର କରି ଆଣିଲି। ଲୋନ୍ ଟଙ୍କା ମିଳିଲେ ଆଜି ତାକୁ ଫେରେଇ ଦେବି ବୋଲି କହିଥିଲି, ହେଲେ ପଇସା ପତ୍ର ଏପର୍ଯ୍ୟନ୍ତ ଦେଖା ନାହିଁ। ତମେ ତାକୁ ଟିକେ ଫୋନ୍ କରି ବୁଝୁନା।
ରୁହ ରୁହ, ମୁଁ ଫୋନ୍ କରୁଛି।
କୁହନ୍ତୁ ମ୍ୟାଡ଼ାମ୍।
ଏପର୍ଯ୍ୟନ୍ତ ମୋ ଆକାଉଣ୍ଟକୁ ପଇସା ଆସିଲାନି।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଆପ୍ଲିକେସନର ଷ୍ଟାଟସଟା ଚେକ୍ କରୁଛି। ଆଜ୍ଞା ହଁ ମ୍ୟାଡ଼ାମ୍, ବଟ୍ ଆପଣଙ୍କର ଲୋନ୍ ଆଉ ଲଟେରୀ ଉଠୁଥିବା ଆମାଉଣ୍ଟ ତ ସାଙ୍କସନ୍ ହେଇକି ପଡ଼ିଛି।
ତାହେଲେ ଆକାଉଣ୍ଟକୁ ଟ୍ରାନ୍ସଫର କରୁନାହାନ୍ତି କାହିଁକି?
ମ୍ୟାଡ଼ାମ୍, ପ୍ରୋସେସିଂ ଫିସ୍ 10,000 ଟଙ୍କା ଆପଣ ଡିପୋଜିଟ୍ କରିନାହାନ୍ତି ବୋଲି ଶୋ କରୁଛି।
ମାନେ? ମୁଁ ତ ଆପଣଙ୍କ ଫୋନ୍ ପେ ନମ୍ବରକୁ 10,000 ଟଙ୍କା ପଠେଇ ସାରିଛି।
ସରି ମ୍ୟାଡ଼ାମ୍, ସେଇଟା କସନ୍ ମନି ଥିଲା। ଆପଣଙ୍କୁ ପ୍ରୋସେସିଂ ଫି 10,000 ଟଙ୍କା ଦେବାକୁ ପଡ଼ିବ।
ମୋତେ ମିଳୁଥିବା ଟଙ୍କାରୁ 10,000 ଟଙ୍କା କାଟିକି ରଖିଦିଅନ୍ତୁ, ମୁଁ ଆଉ ଦେଇପାରିବିନି।
ଏଇଟା ଘର କଥା ହେଇଛି ନା କ'ଣ? ଏଥିରୁ ନେଇଯା, ସେଥିରେ ରଖିଦେ, ସେଥିରୁ ନେଇଯା, ଏଥିରେ ରଖିଦେ। ହାଁ?
ନାଇଁ ନାଇଁ, ମୁଁ ଆଉ ଟଙ୍କା ଦେଇପାରିବିନି।
ଆପ୍ଲାଏ ତମେ କରିଛ, ପ୍ରୋସେସ୍ ଆମେ କରିଛୁ, ଆଉ ଦବନି କହିଦେଲେ ହବ? ଦବ ନା ଆଉ।
ମୋର ଲୋନ୍ ଫୋନ୍ ଦରକାର ନାହିଁ। ଯେତିକି ମୋଠୁ ନେଇଛ ଫେରେଇ ଦିଅ।
ବୁଝିଲ ମ୍ୟାଡ଼ାମ୍, ଆମେ ହେଲୁ ନେଲା ପାର୍ଟି, ଦେଲା ପାର୍ଟି ନୁହଁ। ସିଧା ସିଧା ମୋ କଥା ମାନି 10,000 ଟଙ୍କା ପଠେଇ ଦିଅ, ନହେଲେ ସେ ଫଟୋଟା ଭାଇରାଲ କରିଦେବୁ, ଆଉ ସେ ଚନ୍ଦ୍ରବଦନ ଦେଖେଇ ବାହାରେ ବି ବୁଲି ପାରିବନି।
ମତେ କ'ଣ ତମେ ଧମକ ଦଉଛ?
ଆମେ ଧମକ ଦଉନା ମ୍ୟାଡ଼ାମ୍, ଆମେ ଧମାକା କରୁ। 24 ଘଣ୍ଟା ଭିତରେ ଯଦି 10,000 ଟଙ୍କା ନ ପଠେଇଛ, ତାହେଲେ ଆମ ଅସଲ ରୂପ ଦେଖିବ।
ଇଏ ଏମିତି କ'ଣ କହୁଛି? ଆମେ ମାନେ କ'ଣ କରିବା ଯେ?
ରୁହ, ଏ ବିଷୟରେ ମୁଁ ବୁଝେ ଏ କେସ୍ରେ କ'ଣ କରିହବ।
ପଇସା ନ ଆସିବାରୁ ମୁଁ ପୁଣି ସେମାନଙ୍କୁ ଫୋନ୍ କଲି। ସେମାନେ କହିଲେ ପ୍ରୋସେସିଂ ଫି ପାଇଁ ଆଉ 10,000 ଟଙ୍କା ଦିଅ। ମୁଁ ମନା କରିବାରୁ ସେମାନେ ମୋତେ ଶୋଧିଲେ ଆଉ କହିଲେ ପଇସା ପଠାଅ, ନହେଲେ ଆମେ ତମ ଫଟୋ ଭାଇରାଲ କରିବୁ। ମୁଁ ବହୁତ ଟେନସନ୍ ହେଇଗଲି।
ସାଇବର କ୍ରିମିନାଲ୍ସ ମାନେ ବିଭିନ୍ନ ଆଳ ଦେଖେଇ ତାପରେ ତାପରେ ପଇସା ମାଗି ଚାଲନ୍ତି। ଲୋକମାନେ ମଧ୍ୟ ତା ଦ୍ୱାରା ଟ୍ରାପ୍ ହେଇ ଚାଲନ୍ତି। ଯଦି ଆପଣ ଦେଖୁଛନ୍ତି ସେ ଆପଣଙ୍କୁ ଆହୁରି ଅଧିକା ପଇସା ମାଗୁଛନ୍ତି, ଆପଣ ସେଠି ପଇସା ନ ଦେଇ ଆପଣ ତୁରନ୍ତ ସାଇବର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବା ଉଚିତ ଆଉ ସେ ବିଷୟରେ ପୋଲିସକୁ ମଧ୍ୟ ଜଣାଇବା ଉଚିତ।
ଏବେ ଲୁଟେରାର ଟାର୍ଗେଟରେ ମହିଳା। ସାଇବର ଲୁଟ୍ର ଶିକାର ହେବା ପରେ ପୁଣି ବଢ଼ି ଚାଲିଥିଲା ଲୁଟେରାର କାରନାମା। ଘଟଣାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଦମ୍ପତି। ତେବେ କ'ଣ ଥିଲା ସେ ଘଟଣା?
ସଞ୍ଜୁ, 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 ଦେଖିଲ, ମୋ ହ୍ୱାଟ୍ସଆପ୍ରେ ତମ ଫଟୋ ସହ ଆଉ ଗୋଟେ ଲୋକର ଫଟୋ କିଏ ପଠେଇଛି।
ହଁ।
ଇମା, ଏମିତି କେମିତି ହେଲା ଏ ଫଟୋ?
ଏ ନିଶ୍ଚୟ ସେ ଫ୍ରଡର କାମ।
ତମ ହ୍ୱାଟ୍ସଆପ୍ ନମ୍ବର ସେ କେମିତି ପାଇଲା? ତମ ପାଖକୁ କେମିତି? ଆଚ୍ଛା, ମୋ ଫୋନଟା କାହିଁ ଦେଲ?
ନିଅ ନିଅ।
ଦେଖିବା। ହଁ, ଏ ତ ମୋ ହ୍ୱାଟ୍ସଆପ୍ ପଠେଇଛି। କେମିତି କ'ଣ କରୁଛି ଏ? ଏଇ, ସେ ଲୋକଟା ପୁଣି ଫୋନ୍ କଲା।
ଉଠା ଉଠା।
ଦଉଛି ତାକୁ ଏଇନା। ହ୍ୟାଲୋ।
କ'ଣ ମ୍ୟାଡ଼ାମ, ଫଟୋ କେମିତି ଲାଗିଲା? ଆରେ ଏଇଟା ତ କେବଳ ତମମାନଙ୍କ ପାଖକୁ ଯାଇଛି, ଆଉ ଯଦି ପଇସା ନ ଆସେ ତାହେଲେ ଏଇଟା ମାର୍କେଟରେ ପୁରା ହଇଚଇ ସୃଷ୍ଟି କରିବ।
ଆବେ ତୁ କ'ଣ କରିବେ? ମୁଁ ରାଗିଲେ କାହାର ନୁହଁ।
ଆଉ କେତେବେଳେ ରାଗିବେ କହୁନାହାନ୍ତି, ଆମେ ଟିକେ ଦେଖିବା।
ଆବେ ଶ୍ୱଶୁର ପୁଅ, ତୁ ମତେ ଥଟ୍ଟା କରୁଛୁ? ଆବେ ଢେଙ୍କିକି କ'ଣ କାଠ ବୋଲି ଭାବିଛୁ?
ଭିଣେଇ ଭାଇ, ମୁଁ ଜାଣିଛି ତମେ କ'ଣଟା ଉଖାଡ଼ି ପାରିବ। ଦେଇଥିବା 24 ଘଣ୍ଟାର ଆଉ ଘଣ୍ଟାଟେ ବାକି ରହିଲା। ଭଲରେ ଭଲରେ ପଇସା ପଠେଇ ଦିଅ, ନହେଲେ ଏବେ ତ ଖାଲି ଟ୍ରେଲର ଛଡ଼ା ହେଇଛି, ଆଗକୁ ପୁରା ଫିଲ୍ମଟା ଦେଖିବ, ବୁଝିଲ?
ତମେ ତ ଅନଉଛ କ'ଣ? ଚାଲ ଥାନାକୁ ଯାଇ ଏଫଆଇଆର ଦବା। ଟଙ୍କା ତ ଗଲା ଗଲା, ଇଜ୍ଜତ ନ ଯାଉ।
ତତଲା ପାଣିରେ ଘର ପୋଡ଼ି ଯାଏନି ସଞ୍ଜୁ, ତମେ ମୋଟେ ବ୍ୟସ୍ତ ହୁଅନି। ଚାଲ ଚାଲ ଥାନାକୁ ଚାଲ, ଆସ।
ଏଇ ଘଟଣା ଘଟିବାର 2 ଦିନ ପରେ ମୋ ମୋବାଇଲକୁ ଓ ମୋ ସ୍ୱାମୀଙ୍କ ମୋବାଇଲକୁ ମୋ ଫଟୋ ସହିତ ଆଉ କାହା ଫଟୋକୁ ଯୋଡ଼ି ପଠାଇଲେ ଆଉ କହିଲେ, ଜଲ୍ଦି ଟଙ୍କା ପଠାଅ, ନହେଲେ ଇଏ ଫଟୋ ସମସ୍ତଙ୍କ ମୋବାଇଲକୁ ପଠେଇବୁ। ଆମେ ବହୁତ ବ୍ୟସ୍ତ ହୋଇପଡ଼ିଲୁ।
ଯଦି ଆପଣଙ୍କ ଫଟୋକୁ କିଏ ଏଡ଼ିଟ୍ କରି ବା ମର୍ଫିଂ କରି ଆପଣଙ୍କୁ ବ୍ଲାକମେଲ୍ କରୁଛି, ତ ଆପଣ ତୁରନ୍ତ ପୋଲିସର ସହାୟତା ନେବା ଉଚିତ। ତା ସହିତ IPC Act 463, 471 ଦ୍ୱାରା ସେମାନେ ଦଣ୍ଡିତ ହେବେ। IT Act 66C ଦ୍ୱାରା ମଧ୍ୟ ସେମାନେ ଦଣ୍ଡିତ ହୋଇପାରିବେ।
କାଇଁ ମତେ ବାରମ୍ବାର ଫୋନ କରୁଛ? ହଁ।
ଓହୋ, ତମେ? ମୁଁ ଭାବିଲି ଭିଣେଇ ବାବୁ କଲଟା ଉଠେଇବେ। ଭାରି ତ ତୋଡ଼ ଦେଖାଉଥିଲେ, କ'ଣଟା ଉଖାଡ଼ିଲେ? ଏପର୍ଯ୍ୟନ୍ତ ଆମ ପାଖରେ ପଇସା ପହଞ୍ଚିଲାନି, ଅପେକ୍ଷା କର, ଗାଁର ଘରେ ଘରେ ତୁମର ଯୁଗଳ ମୂର୍ତ୍ତିଟା ପହଞ୍ଚିଯିବ। ଯୋଡ଼ି ଯାଉଳି ଫଟୋରେ କ'ଣ ଲାଗୁଛ ମ।
ତୁ ଅଭଦ୍ର ପରିକ କଥାବାର୍ତ୍ତା କରୁଛୁ ବେ, ଭିକାରୀ କୋଉଠିକାର। ତତେ ଟଙ୍କାଟିଏ ବି ଦେବିନି ମୁଁ।
ଆରେ ମୁଁ ମାଗି ନଥାନ୍ତି, ତମ ଆକାଉଣ୍ଟରେ ତ ମାତ୍ର 25,000 ଟଙ୍କା ରଖିଥିଲ, ଆଉ ତାକୁ ତ ମୁଁ ସାଫ କରିଦେଲି। ଆଉ ଅଧିକା ରଖିଥିଲେ ମୁଁ ଆଉ କ'ଣ ତମକୁ ମାଗିଥାନ୍ତି?
ତା ମାନେ ପ୍ରଥମେ ଯୋଉ 25,000 ଟଙ୍କା କଟିଲା, ସେ ଟଙ୍କା ତୁ ନେଇଛୁ?
କଥାରେ ନାହିଁ, ହନୁ ମଲା ବେଳେ ସତ କୁହେ। ଆଉ ମୁଁ ଏବେ ମିଛଟା କହିକି କ'ଣ କରିବି?
ତୁ ମରିବୁ, ଅଳ୍ପ ଦିନରେ ମରିବୁ।
ମରିବା ଆଗରୁ କିନ୍ତୁ କାରନାମା କରିକି ମାରିବି। ଦେଖ କାଲି କେମିତି ତୋ ଫଟୋ ଭାଇରାଲ ହେଉଛି।
ଆରେ କ'ଣ ହେଲା?
ସେ ଲୋକଟା ପୁଣି ଫୋନ କରି ମତେ ଆଡୁ ସାଡୁ କହୁଛି।
ତା ବ୍ୟବସ୍ଥା ହେଇସାରିଛି, ତମେ ମୋଟେ ବ୍ୟସ୍ତ ହୁଅନି। ପୋଲିସ ତା ନମ୍ବରକୁ ଟ୍ରାକ୍ କରୁଛି, ଖୁବ୍ ଶୀଘ୍ର ସେ ହାଜତ ଦେଖିବ। ମୋ ଦ୍ୱାରା କିଛି ହବନି ବୋଲି ସବୁବେଳେ କହୁଥିଲ ନା, ଏଥର ଦେଖିବ ମୁଁ କେମିତି ସେଟିଂ କରିକି ଆସିଛି।
ଆମେ ପଇସା ନ ଦେବାରୁ ସେମାନେ ବାରମ୍ବାର ଫୋନ୍ କରିକି ଆମକୁ ଧମକ ଦେଉଛନ୍ତି। ଆମେ କେଉଁଠୁ ପଇସା ଆଣିବୁ, କ'ଣ କରିବୁ, କିଛି ବୁଝିପାରୁନୁ।
ମନେ ରଖନ୍ତୁ, ଲୋନ୍ରେ କେବେ ବି ଲଟେରୀ ସିଷ୍ଟମ୍ ନଥାଏ ଆଉ କେବେ ବି ଲଟେରୀ ଉଠେ ନାହିଁ। ଯଦି ଆପଣଙ୍କୁ ଏସବୁ ଜିନିଷ କିଏ କହୁଛି, ଜାଣି ରଖନ୍ତୁ ଆପଣ ଫ୍ରଡ଼ର ଶିକାର ହେଉଛନ୍ତି। ଆଉ ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ଆପଣ ନ୍ୟାସନାଲାଇଜ୍ ବ୍ୟାଙ୍କରୁ ନେଇପାରିବେ, RBI ଦ୍ୱାରା ଅଥରାଇଜ୍ ଥିବା NBFC organisation ମଧ୍ୟ ନେଇପାରିବେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ତା ପାଇଁ ଦାୟୀ ରହିବ। ଯଦି ଆପଣଙ୍କୁ କିଏ କହୁଛି କମ୍ ସୁଧହାରରେ ଲୋନ୍ ପ୍ରଦାନ କରିବ ଏବଂ ଆପଣ ଲୋଭର ବଶବର୍ତ୍ତୀ ହୋଇ ସେ ଜାଗାରେ ଲୋନ୍ ଆପ୍ଲାଏ କରୁଛନ୍ତି, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ଦେଖିଲେ କେମିତି ଭିନ୍ନ ଭିନ୍ନ ତରିକାରେ ଟାର୍ଗେଟ କରୁଛନ୍ତି ସାଇବର ଲୁଟେରା। ଘଟଣାକୁ ନେଇ ସଜାଗ ଓ ସତର୍କ ନହେଲେ ଏମିତି ବିଷମ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଏଭଳି ସ୍ଥିତିରେ ନିଜକୁ ସଚେତନ ରଖିବା ସହିତ ଆଲର୍ଟ ରହିଲେ ଆଗକୁ ଏମିତି ଅଘଟଣ ଘଟିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ଆଜି ପାଇଁ ସାଇବର କ୍ରାଇମ୍ରେ ଏତିକି। ପୁଣି ଦେଖାହେବ ଆଉ ଏକ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।